ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଦିବ୍ୟ ଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ ଶ୍ଲୋକ 4। ଅର୍ଜୁନ ଉବାଚ ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତଦିଜାନୀୟଂ ତ୍ୱମାଦୌ ପ୍ରୋକ୍ତବାନିତି। ଅର୍ଜୁନ କହିଲେ, ସୂର୍ଯ୍ୟ ଦେବତା ବିବସ୍ୱାନ ବହୁତ ଆଗରୁ ବା ଆପଣଙ୍କର ବହୁତ ଆଗରୁ ଜନ୍ମ ଲାଭ କରିଛନ୍ତି, ତାହେଲେ ମୁଁ କିପରି ବୁଝିପାରିବି ଯେ ଆପଣ ପ୍ରଥମେ ଏଇ ଯୋଗ ବିଜ୍ଞାନ ତାଙ୍କୁ ଶିକ୍ଷା ଦେଇଥିଲେ ବୋଲି। Arjuna said, the sun god Vivasvan is senior by birth to you. How I am understand that in the beginning you instructed this science to him. Purport by Srila Prabhupada. ଭାବାର୍ଥରେ ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି, ଅର୍ଜୁନ ତ ଭଗବାନଙ୍କର ଜଣେ ଅତ୍ୟନ୍ତ ପ୍ରିୟ ଭକ୍ତ, ସେ କିପରି କୃଷ୍ଣଙ୍କ କଥାକୁ ବିଶ୍ୱାସ କରିପାରୁନାହାନ୍ତି? କଥାଟା ହେଉଛି, ଅର୍ଜୁନ ନିଜ ପାଇଁ ଏଠି ଏ ପ୍ରଶ୍ନ ପଚାରୁନାହାନ୍ତି, ସେ ମାନବ ସମାଜର କଲ୍ୟାଣ ପାଇଁ ବା ଅନ୍ୟମାନଙ୍କ ପାଇଁ ଏ ପ୍ରଶ୍ନ ପଚାରୁଛନ୍ତି। ଯେଉଁମାନେ ପରମ ପୁରୁଷ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ କିମ୍ବା ଯେଉଁ ଅସୁରମାନେ ଏକଥା ଗ୍ରହଣ କରିପାରନ୍ତି ନାହିଁ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ସେମାନଙ୍କ ପାଇଁ ସେ କଥାଟା ପଚାରୁଛନ୍ତି। ସେ ସେମାନଙ୍କ ପାଇଁ ଏ କଥାଟା ପଚାରୁଛନ୍ତି ସତେ ଯେପରି ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଜାଣନ୍ତି ନାହିଁ। ଦଶମ ଅଧ୍ୟାୟରେ ଏ କଥା ପରିଷ୍କାର ଭାବରେ ଜଣାଯିବ ଯେ ଅର୍ଜୁନ ଭଲ ଭାବରେ ଜାଣିଛନ୍ତି କୃଷ୍ଣ ହେଉଛନ୍ତି ପରମ ପୁରୁଷ, ସେ ହେଉଛନ୍ତି ସମସ୍ତଙ୍କର ଉଦ୍ଭବ ସ୍ଥଳ ଏବଂ ଭଗବତ ଅନୁଭୂତିର ସେ ହେଉଛନ୍ତି ଅନ୍ତିମ ସ୍ତର। ଅବଶ୍ୟ ଦେବକୀଙ୍କ ପୁତ୍ର ଉପରେ ସେ ଏ ଧରାଧାମରେ ଆବିର୍ଭୂତ ହୋଇଥିଲେ। ସେ ତାହେଲେ ସେଇ କୃଷ୍ଣ କିପରି ପରମ ପୁରୁଷ ଭଗବାନ ହିସାବରେ ଶାଶ୍ୱତ ଆଦି ପୁରୁଷ ହିସାବରେ ରହିଲେ, ଏହା ସାଧାରଣ ଲୋକଙ୍କ ପକ୍ଷରେ ବୁଝିବା ବଡ଼ କଷ୍ଟକର ବ୍ୟାପାର। ତେଣୁ ଏଇ କଥାଟା ଭଲ ରକମରେ ବୁଝିବା ପାଇଁ ଏଠି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି। ତାହେଲେ କୃଷ୍ଣ ନିଜେ କଥାଟିକୁ ଭଲ ରକମ ବୁଝେଇ କରି କହିଦେବେ, ସେଇ କୃଷ୍ଣ ହେଉଛନ୍ତି ପରମେଶ୍ୱର, ଏହାକୁ ସମଗ୍ର ପୃଥିବୀ ଗ୍ରହଣ କରିସାରିଛି। ବର୍ତ୍ତମାନ ଯେ ଏହା ଗ୍ରହଣ କରାଯାଉଛି ତାହା ନୁହେଁ, କେଉଁ ଅନାଦି କାଳରୁ ଏହା ମଧ୍ୟ ଗୃହୀତ ହୋଇସାରିଛି। କେବଳ ଅସୁରମାନେ ଏଗୁଡ଼ିକୁ ଗ୍ରହଣ କରନ୍ତି ନାହିଁ। ସେ ଯାହା ହେଉ, କୃଷ୍ଣ ଯେ ପରମ ଈଶ୍ୱର ତାହା ଏଠାରେ ଗୃହୀତ ହୋଇସାରିଛି। ତେଣୁ ଅର୍ଜୁନ ସେହି ପରମେଶ୍ୱର ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଫଳରେ କୃଷ୍ଣ ନିଜେ ତାଙ୍କ ବିଷୟରେ ଭଲ କରି କହିପାରିବେ। ଅସୁରମାନେ ସାଧାରଣତଃ ମନ ଇଚ୍ଛା ନିଜର ତାଙ୍କୁ ସୁହାଇଲା ଭଳି ବା ତାଙ୍କର ଅନୁଚରମାନଙ୍କୁ ସୁହାଇଲା ଭଳି କୃଷ୍ଣଙ୍କ ସମ୍ବନ୍ଧରେ ସେମାନେ ବର୍ଣ୍ଣନା କରନ୍ତି। ସେ ପ୍ରକାର ବର୍ଣ୍ଣନା ଯେପରି ସ୍ଥାନ ନ ପାଏ, ସେଇଥିପାଇଁ ଅର୍ଜୁନ ଭଗବାନଙ୍କୁ ସ୍ୱୟଂ ଏ ପ୍ରଶ୍ନ ପଚାରୁଛନ୍ତି, କାରଣ ତାଙ୍କଠାରୁ ନିଜ ବର୍ଣ୍ଣନାଟା ଶୁଣିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରତ୍ୟେକ ନିଜର ସୁଗତି ନିମିତ୍ତ କୃଷ୍ଣ ବିଜ୍ଞାନକୁ ଜାଣିବା ଉଚିତ, ଏହା ଏକାନ୍ତ ଆବଶ୍ୟକ। ତେଣୁ କୃଷ୍ଣ ଯେତେବେଳେ ନିଜ କଥା କହୁଛନ୍ତି, ସେତେବେଳେ ଏହା ସମଗ୍ର ଜଗତ ପ୍ରତି ଶୁଭ ସୂଚକ ଅଟେ। ରାକ୍ଷସମାନଙ୍କୁ କୃଷ୍ଣଙ୍କର ଏହି ସ୍ୱୀକାରୋକ୍ତି ଆଶ୍ଚର୍ଯ୍ୟଜନକ ବୋଧ ହୋଇପାରେ, କାରଣ ଅସୁର ଗୁଡ଼ିକ ସର୍ବଦା ନିଜ ଦୃଷ୍ଟିକୋଣରୁ କୃଷ୍ଣଙ୍କ ଆଲୋଚନା କରନ୍ତି, କିନ୍ତୁ ଭକ୍ତମାନେ କୃଷ୍ଣଙ୍କର ଏହି ପ୍ରକାର ସ୍ୱମୁଖ ନିଃସୃତ ବାଣୀକୁ ସର୍ବଦା ସ୍ୱାଗତ କରନ୍ତି। ଭକ୍ତଗଣ ନିଶ୍ଚୟ ସର୍ବଦା କୃଷ୍ଣଙ୍କର ଏ ପ୍ରକାର ସ୍ୱମୁଖ ନିଃସୃତ ବାଣୀକୁ ଆରାଧନା କରିବେ, କାରଣ ସେମାନେ ସର୍ବଦା କୃଷ୍ଣଙ୍କ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ବ୍ୟଗ୍ର। ଯେଉଁ ନାସ୍ତିକ ଅସୁରଗଣ କୃଷ୍ଣଙ୍କୁ ଏକ ସାଧାରଣ ମାନବ ରୂପେ ଗ୍ରହଣ କରନ୍ତି, ସେମାନେ ଏତଦ୍ୱାରା ଜାଣିପାରିବେ ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ। ସେ ହେଉଛନ୍ତି ସଚିତ ଆନନ୍ଦମୟ ବିଗ୍ରହ, ଅର୍ଥ ଶାଶ୍ୱତ ଜ୍ଞାନମୟ ଏବଂ ଆନନ୍ଦମୟ ରୂପ। ସେ ହେଉଛନ୍ତି ଦିବ୍ୟ ଚିନ୍ମୟ ରୂପ। ପୁନଶ୍ଚ ସେମାନେ ଜାଣିପାରିବେ ଯେ ଭଗବାନ ଶ୍ରୀକୃଷ୍ଣ ଏ ଭୂତ ପ୍ରକୃତିର ତ୍ରିଗୁଣର ବହୁତ ଉର୍ଦ୍ଧ୍ୱରେ। ସେ ଭୂତ ପ୍ରକୃତିର ତ୍ରିଗୁଣ ସ୍ଥାନ କାଳ ଆଦି ଦ୍ୱାରା ସେ ପ୍ରଭାବିତ ହୁଅନ୍ତି ନାହିଁ। ଅର୍ଜୁନଙ୍କ ଭଳି ଜଣେ ଭକ୍ତ କୃଷ୍ଣଙ୍କୁ ଭଲ ରକମ ଜାଣିଛନ୍ତି। କୃଷ୍ଣଙ୍କର ଦିବ୍ୟ ସ୍ଥାନ ସମ୍ବନ୍ଧରେ ତାଙ୍କର କୌଣସି ଭୁଲ ବୁଝାମଣା ବା ସନ୍ଦେହ ନାହିଁ। ସାଧାରଣତଃ ନାସ୍ତିକମାନେ କୃଷ୍ଣଙ୍କୁ ଏକ ସାଧାରଣ ମାନବ ବୋଲି ଭାବି ଭୂତ ପ୍ରକୃତିର ତ୍ରିଗୁଣରେ ସେ ଅଧୀନ ଥିବା ପରି ଭାବନ୍ତି। ନାସ୍ତିକମାନଙ୍କର ଏହି ଭାବନା ଏ ପ୍ରଶ୍ନ ପଚାରୁଛନ୍ତି।